ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାମ୍ପଲେଟ୍ ଫିସ୍ ଫ୍ରାଏ ବା ଚାନ୍ଦି ମାଛର ଭଜାର ରେସିପି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ମୁଁ ଏଠି 3ଟି ପାମ୍ପଲେଟ୍ ଫିସ୍ ନେଇଛି। ତାକୁ ଭଲ ଭାବରେ ସଫା କରି ଏହିପରି ଉପରୁ ଗୋଟେ ଗୋଟେ କଟ୍ ଦେଇଦେଇଛି, ଯାହାଦ୍ୱାରା ଆମର ମସଲା ଭିତର ପର୍ଯ୍ୟନ୍ତ ଯାଇକି ଭଲ ଭାବରେ ମାଛ ଆମର ଟେଷ୍ଟ ଲାଗିବ। ସେଥିପାଇଁ ପ୍ରଥମେ ଏହାକୁ ଆମେ ମ୍ୟାରିନେସନ୍ କରିନେବା। ସେଥିପାଇଁ ଏଥିରେ 1 ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏଠି 2 ଚାମଚ ଦହି ନେଇଛନ୍ତି, ତାକୁ ମଧ୍ୟ ଆଡ଼୍ କରିନେବା। ଫାଳେ ଲେମ୍ବୁର ରସକୁ ଆମେ ସ୍କୁଇଜ୍ କରିନେବା ସେଥିରେ। ଦେଖନ୍ତୁ, ଏଠି ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିନେଲେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା ବା ଭଲ ଭାବରେ ମାଛକୁ ଆମେ ମସଲା ଦ୍ୱାରା କୋଟିଂ କରିନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେପରି ଦେଖାଉଛି, ଏହିପରି ଏହାକୁ ଭଲ ଭାବରେ କୋଟିଂ କରିନେବା। ଆମେ ଯେଉଁ ଉପରେ କଟ୍ ଦେଇଛନ୍ତି, ତାର ଭିତରକୁ ମଧ୍ୟ ଏହିପରି ମସଲାକୁ ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ମସଲା ସହିତ ମାଛକୁ ଭଲ ଭାବରେ କୋଟ୍ କରି ନେଇଛନ୍ତି। ବର୍ତ୍ତମାନ ଏହାକୁ ମ୍ୟାରିନେସନ୍ ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ କିଛି ସୁଜି ନେଇଯାଇଛି। ସେଥିରେ ଏହାକୁ କୋଟ୍ କରିକି ଫ୍ରାଏ କରିବା, ଯାହାଦ୍ୱାରା ତାୱାରେ ଆମର ମାଛ କିଛି ବି ଜମାରୁ ଲାଗିବ ନାହିଁ। ଉପରଟା ଟିକେ କ୍ରିସ୍ପି ହେଇକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଗୋଟେ କଢ଼େଇ ରଖିଦେଇଛି ଗ୍ୟାସ୍ ଉପରେ ଗରମ ହେବା ପାଇଁ। ଟିକେ କଢ଼େଇ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ଏଠି ତେଲ ଆମର ଟିକେ ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ମାଛକୁ ସୁଜିରେ କୋଟ୍ କରିକି ଫ୍ରାଏ କରିନେବା। ମୁଁ ଭିଡ଼ିଓରେ ଯେପରି ଦେଖାଉଛି, ସେହିପରି ଏହାକୁ ଆମେ ଦୁଇ ପଟ ସାଇଡ଼ରୁ ସୁଜିରେ କୋଟ୍ କରିନେବା ଭଲ ଭାବରେ। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଦୁଇ ପଟ ସାଇଡ଼ରୁ କୋଟ୍ କରିନେଇଛନ୍ତି। ବର୍ତ୍ତମାନ ଏହାକୁ ଆମେ ତାୱାରେ ଦେଇଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ପଟ ସାଇଡ଼ରେ ଫ୍ରାଏ କରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ହେଇସାରିଲାଣି। ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆରପଟ ସାଇଡ଼୍ରେ ଓଲଟାଇ ନେବା। ଦେଖନ୍ତୁ, ଏହା କେତେ ସୁନ୍ଦର କଲର୍ରେ ଆମର ଭଲ ଭାବରେ ଫ୍ରାଏ ହେଇସାରିଛି ମାଛ। ଆରପଟ ସାଇଡ଼୍କୁ ମଧ୍ୟ ସେଇ ପ୍ରୋସେସ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମର ମାଛ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏଇ ମାଛଟି ଆମର ଭଲ ଭାବରେ ଫ୍ରାଏ ହେଇକି ରେଡ଼ି ହେଇସାରିଲା। ଚାଲନ୍ତୁ, ଏହି ପ୍ରୋସେସ୍ରେ ଆଉ ବାକି ସବୁ ମାଛ ଗୁଡ଼ିକୁ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପମ୍ପଲେଟ୍ ଫିସ୍ ଫ୍ରାଏ ରେଡ଼ି ହେଇସାରିଲା। ଏହାକୁ ମୁଁ କିଛି ଲେମ୍ବୁ, କିଛି ପିଆଜ ସହିତ ଗାର୍ନିସିଂ କରିକି ସର୍ଭ କରିଛି। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ଏବଂ କେତେ ସହଜରେ ଆମର tasty pomfret fish fry ready ହେଇସାରିଲା ଖାଇବା ପାଇଁ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ପମ୍ପଲେଟ୍ ଫିସ୍ ଫ୍ରାଏକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ପମ୍ପଲେଟ୍ ଫିସ୍ ଫ୍ରାଏର ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି,